Whenever we enter into the profession of intensive medical care, ଆମେ ଗୋଟେ ହାଇପୋଥେଟିକାଲ ଓଥ୍ ନଉ। ସେ ଓଥଟା monetary requirement or any sort of personal demand ଠୁ ବେଶୀ। Why? Because we have chosen the profession of intensive human medical care, where it is clearly written that I shall never intentionally do or administer anything to the overall harm of my patients. I will not permit considerations of gender, race, religion, political affiliation, sexual orientation, nationality, or social standing to influence my duty of care. କିନ୍ତୁ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ରେ ସମଥିଙ୍ଗ ଉଲ୍ଟା ଚାଲିଛି and something is much more dangerous. ମୁଁ କହିଥିଲି ନା, ଅଳ୍ପ ଦିନରେ ପରିସ୍ଥିତି ଭାରି ଭୟଙ୍କର ହେବାକୁ ଯାଉଛି। ଏବେ ଦେଖନ୍ତୁ ପୁରା ଭୟଙ୍କର video. Now you have seen that ଗୋଟେ ପେସେଣ୍ଟ ଗୋଟେ ବେଡ୍ରେ ରେଷ୍ଟ ନେଉଛନ୍ତି, ଅନାଥ ପରି ସେଇଠି ପଡ଼ିଛନ୍ତି, ନା ହସ୍ପିଟାଲ ଷ୍ଟାଫ ତାଙ୍କୁ କେୟାର ନେବା ପାଇଁ ଆସୁଛନ୍ତି, and she is all by her own. କିନ୍ତୁ କୋଉ ଲେଭେଲରେ ଦି ତିନିଟା ମୂଷା ତାଙ୍କ ଖଟକୁ ଆସିକିରି ବ୍ରେକ୍ ଡ୍ୟାନ୍ସ କରୁଛନ୍ତି, କିଙ୍ଗ ସାଇଜ ମୂଷା। ଏଟା କ୍ଲିୟରଲି ଭିଜିବଲ ହଉଛି, ଏଟା କ୍ଲିୟରଲି ଭିଜିବଲ ହଉଛି। ଯୋଉଥିପାଇଁ ଦାୟୀ କିଏ? ଏହି ଆଡମିନିଷ୍ଟ୍ରେସନ ଅଫ ହସ୍ପିଟାଲ। ଯଦି ପେସେଣ୍ଟ ଗୁଡ଼ା ଆସିକିରି ତାଙ୍କ ଆଟେଣ୍ଡାଣ୍ଟ ଗୁଡ଼ା ସେ ହସ୍ପିଟାଲକୁ ଗନ୍ଧିଆ କରୁଛନ୍ତି, ଆପଣମାନେ ସଫା କରିକିରି ଫାଇନ୍ କାହିଁକି ମାରୁନାହାନ୍ତି? ସବୁ ପ୍ରକାରର ଇନଭେଷ୍ଟମେଣ୍ଟ ହେଉଛି ଏ ହସ୍ପିଟାଲ ଉପରେ। ପର ଇୟର କେତେ କେତେ ଖର୍ଚ୍ଚ ହେଉଛି ତାର ମୁଁ ଲେଖାଯୋଖା ଯଦି କାଢ଼ି ବସିବି ନାହିଁ କି, ପରିସ୍ଥିତିଟା ଆହୁରି ଭୟଙ୍କର ହେବ। And also few days back, during the last period of my mother, ମୋ ମାଙ୍କ ଲାଷ୍ଟ ଷ୍ଟେଜରେ ମୁଁ ଭିଡ଼ିଓ ଗୁଡ଼ା ସେୟାର କରିଥିଲି କେଉଁ ହିସାବରେ ହସ୍ପିଟାଲର ଗନ୍ଧିଆ ପରିସ୍ଥିତି ଥିଲା। ଆଉ ମୁଁ ରିକ୍ୱେଷ୍ଟ ବି କରିଥିଲି ଆମର ତିନି ତିନିଟା MLA, Pottangi, କୋରାପୁଟ, ଜୟପୁର, ଗୋଟେ MP, member of parliament, and the necessary bureaucrats ଗୁଡ଼ାକୁ କି ସାର୍ ମାନେ ଦୟା କରିକି ଆସିକି ଦେଖନ୍ତୁ ଆଉ ଗୋଟେ ଦିନ କାଟିକି ଯାଆନ୍ତୁ ଆଉ ସଡନ୍ ଭିଜିଟ୍ ଦିଅନ୍ତୁ, sudden, without informing the hospital authority, ବାଜା ଗାଜା ବଜେଇକି ନାହିଁ। ଆଉ ଆପଣମାନେ ତ ଫୁର୍ କରିକିରି ଯେଉଁ ପ୍ରକାରର ଡାବୁ ପତ୍ର ଇନକମ୍ କରନ୍ତି, ପଳେଇବେ ୱାଇଜାକ୍, where a common man will go. ଇଣ୍ଡିଆର medical system and medical care ବହୁତ ବେଟର ୱେରେ ଇମ୍ପ୍ରୁଭ କଲାଣି। ୟୁପି, ରାଜସ୍ଥାନ, କର୍ଣ୍ଣାଟକା, ଏଇ ଆମର ଆନ୍ଧ୍ରପ୍ରଦେଶ ଯାଇକି ଦେଖନ୍ତୁ। But what has happened to my state? What has happened to my region? ଆମେ ଆମର ଟ୍ୟାକ୍ସ ପଇସା ଦଉଛୁ କ'ଣ ପାଇଁ? To get medical care also. But why this thing is not Taken on a serious note? Can you please define it? ମୁଁ ରିକ୍ୱେଷ୍ଟ କରୁଛି hospital authority and the administrative authorities of the health department of Koraput district ଦୟା କରିକିରି ୟା ଉପରେ କିଛି ସିରିୟସ୍ ଆକ୍ସନ୍ ନିଅନ୍ତୁ, ନହେଲେ ପରିସ୍ଥିତି ଭୟଙ୍କର ହେବାକୁ ଗଲାଣି। କାହିଁକି କାଲି ଯଦି ପ୍ଲେଗ୍ ପରି ହାଇ କ୍ୱାଲିଟି ରୋଗ ଯଦି ଆସିଗଲା, ମହାମାରୀର ରୂପ ନେବାକୁ ବେଶୀ ସମୟ ଲାଗିବନି। ଆଉ ଭିଡ଼ିଓ ଯଦି ଠିକ୍ ଲାଗିଲା, ଦୟାକରିକି ସେୟାର କରନ୍ତୁ so that we can observe a change, because change is the need of this hour.